ମୋ ଭାଉଜ ଆମ ଘରକୁ ଆସିବାର 2 ମାସ ହୋଇଥିଲା। ଏକ ମାସ ପୂର୍ବରୁ ଭାଇ ବାହାରକୁ ରୋଜଗାର କରିବା ଉଦ୍ଦେଶ୍ୟରେ ଯାଇଥିଲେ। ଯେବେଠୁ ଭାଇ ବାହାରକୁ ଯାଇଥିଲେ, ସେବେଠୁ ଭାଉଜ ମୋତେ ପ୍ରତିଦିନ ଦୋକାନ ଯାଇ ବଡ଼ ମହମବତୀ ଆଣିବାକୁ କହୁଥିଲେ। ରାତି ହେଲେ ନିଜ ରୁମକୁ ସେହି ମହମବତୀ ନେଇକି ପଳଉଥିଲେ। ହେଲେ ସେ ଏତେ ମହମବତୀ କଣ କରୁଥିଲେ, ଏ ରହସ୍ୟ ଜାଣିବା ପାଇଁ ଦିନେ ମୁଁ ତାଙ୍କ ରୁମରେ ଲୁଚିଗଲି। କିଛି ସମୟ ପରେ ଭାଉଜ ଆସିଲେ ଆଉ କବାଟ ବନ୍ଦ କରି ମୁଁ ମୋ ଭାଉଜଙ୍କ ଠାରୁ ଆଜିକାଲି ବହୁତ ନଜର ଲୁଚଉଥିଲି, କାରଣ ମୁଁ ଚାହୁଁନଥିଲି ସେ ପୁଣି ମୋତେ ସେହି କାମ ଦିଅନ୍ତୁ ଯୋଉ କାମ ମୁଁ କରିବାକୁ ଚାହୁଁନଥିଲି। ଏଥିପାଇଁ ମୁଁ ତାଙ୍କଠାରୁ ଲୁଚିକି ଘରୁ କୁଆଡ଼େ ପଳଉଥିଲି। କିନ୍ତୁ ଆଜି ମୁଁ ଯିବାବେଳେ ସେ ଦେଖିନେଲେ ଆଉ ପୁଣି ସେ ମୋତେ ସେହି କାମ ଦେଲେ। ମୁଁ ପାଖ ଦୋକାନକୁ ଯାଉଥିଲି ଆଉ ଭାଉଜଙ୍କୁ କିଛି ଆଣିବାର ଥିଲା, ଯାହାକୁ ମୁଁ ଆଣିବାକୁ ଚାହୁଁନଥିଲି, କାହିଁକି ନା ଏବେ ଦୋକାନୀ ବି ମୋତେ ଥଟ୍ଟା କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ଭାଉଜଙ୍କୁ ମନା କେମିତି କରିଥାନ୍ତି? ମା ବି କହିଥିଲେ କି ଭାଇ ଘରେ ନାହିଁ, ତେଣୁ ଭାଉଜ କିଛି ଆଣିଦେବାକୁ କହିଲେ ମନା କରିବୁନି। ତେଣୁ ତାଙ୍କ ସବୁ କଥା ମାନୁଥିଲି। ଆଜି ମୁଁ ଦୋକାନୀକୁ ଯେତେବେଳେ ଏକ ବଡ଼ ମହମବତୀ ମାଗିଲି, ସେ ହସିଲା ଆଉ କହିଲା, ପ୍ରତିଦିନ ବଡ଼ ମହମବତୀ ନେଇ କଣ କରୁଛ? ତମେମାନେ ତ ଭଲ ପରିବାରର, ତମ ଭାଇ ତ ବାହାରକୁ ଯାଇଛନ୍ତି, ଇନଭର୍ଟର କାହିଁକି ଲଗେଇ ଦଉନ? କଣ ଆଜିର ଜମାନାରେ ବି ଲାଇଟ୍ ଗଲା ପରେ ମହମବତୀ ଲଗେଇ କାମ କରୁଛ? ମତେ ଟିକେ ରାଗ ଲାଗିଲା। ମୁଁ କହିଦେଲି କି ଭାଇ, ମୁଁ ଯାହା ମାଗିଲି ଦେଇଦିଅ, ମତେ ଆଉ ବି କାମ ଅଛି। ସେ ମହମବତୀ ନେଇ ଭାଉଜଙ୍କୁ ଦେଇଦେଲି। ସେ ମତେ ଅପେକ୍ଷା କରି ରହିଥିଲେ। ମୋ ଭାଉଜ ଖାଲି ଗୋରା ନଥିଲେ, ବରଂ ବହୁତ ସୁନ୍ଦର ଥିଲେ। ସମସ୍ତେ କହୁଥିଲେ କି ସେ ଏତେ ସୁନ୍ଦର କେମିତି ହେଲେ, ଏତେ ସୁନ୍ଦର ଫିଲ୍ମର ହିରୋଇନ ବି ନୁହନ୍ତି। ଆଉ ଭାଉଜଙ୍କର ଏଇ ସୁନ୍ଦରତାକୁ ଦେଖି ମା ବି ରାଜି ହୋଇଯାଇଥିଲେ ବୋହୂ କରିବାକୁ। ଆମ ସମ୍ପର୍କୀୟମାନେ ତ ଭାଉଜଙ୍କୁ ପଚାରୁଥିଲେ କି ତମର କିଏ ଭଉଣୀ ଅଛନ୍ତି କି? କିନ୍ତୁ ଭାଉଜ ତାଙ୍କ ଘରେ ଏକମାତ୍ର ଝିଅ ଥିଲେ। ତେଣୁ ଭାଉଜ ମୋ ହାତରୁ ମହମବତୀ ନେଇ ତାଙ୍କ ରୁମକୁ ପଳେଇଲେ। ସେ ମହମବତୀରୁ ସୂତା କାଢି ସେଠାରେ ଫିଙ୍ଗିଦେଲେ। ସନ୍ଧ୍ୟା ହୋଇଯାଇଥିଲା ଆଉ ସନ୍ଧ୍ୟା ପରେ ସେ କିଛି କାମ କରୁନଥିଲେ। ମା କହୁଥିଲେ କି ବୋଧେ ଭାଇ ଫୋନ କରୁଥିବ, ବିଚାରୀକୁ ବି ସେ ଏକୁଟିଆ ଛାଡି ପଳେଇଲା, ଦୁହେଁ ଅଲଗା ହୋଇଗଲେ। ବିବାହରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା, ତେଣୁ ସେ ଅପେକ୍ଷା ନ କରି ପଳେଇଲା। ପୁଣି ବର୍ଷେ ଭିତରେ ପଳେଇ ଆସିବ, ବୋହୂ ମନ ତ ଖରାପ ହୋଇଥିବ। ମୋ ମା ଭାଉଜଙ୍କ ଉପରେ ଖୁସି ଥିଲେ। ଭାଉଜଙ୍କର କିଛି ଭୁଲ ମାଙ୍କୁ ଦେଖାଯାଉନଥିଲା। ତାଙ୍କର ଏହି ମନୋବୃତ୍ତି ଅଜବ ଥିଲା। ଜଣେ ଶାଶୁ ହୋଇ ନିଜ ବୋହୂକୁ ଏତେ ଭଲ ପାଇବା ଟିକେ ସମସ୍ତଙ୍କୁ ଅଡୁଆ ଲାଗୁଥିଲା। ସନ୍ଧ୍ୟା ହେଲେ ଭାଉଜ ତାଙ୍କ ରୁମକୁ ପଳଉଥିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି କି ଯଦି ରୁମକୁ ଆଲୋକିତ କରିବା ପାଇଁ ସେ ମହମବତୀ ଲଗାଉଥିଲେ, ତାହେଲେ ସେ ସୂତାକୁ କାହିଁକି କାଢି ଦେଉଥିଲେ? ସୂତା ନଥିଲେ ମହମବତୀ ଜଳିବ କେମିତି? ତ ୟାକୁ ମଗେଇକି ଲାଭ କଣ? ମୁଁ କିଛି ବୁଝିପାରୁନଥିଲି। ଦୋକାନୀ ମତେ ଶୁଣେଇ ଦେଉଥିଲା, ଆଜିକାଲି ମହମବତୀ ବି କଣ ଏତେ ଶସ୍ତା? ଭାଉଜଙ୍କୁ ପଇସା ମାଗିବାକୁ ଭଲ ଲାଗୁନଥିଲା, ତେଣୁ ମୋ ପଇସାରେ ଆଣି ଦେଉଥିଲି। ତେବେ ମହମବତୀ ଘରକୁ ଆଲୋକିତ କରିବା ପାଇଁ ଦରକାର, ଏହାର ଅର୍ଥ ଭାଉଜ ଏହା ହିଁ କରୁଥିବେ। କିନ୍ତୁ ଏଥିପାଇଁ ମୁଁ ବହୁତ ହଇରାଣ ହେଉଥିଲି ଆଉ ମୋ ପକେଟ ବି ଖାଲି ହେଉଥିଲା। କିନ୍ତୁ ମୁଁ କିଛି ବୁଝିପାରୁନଥିଲି। ତେଣୁ ମୁଁ ଗୋଟିଏ ପ୍ଲାନ୍ କଲି। କିଛି ଟଙ୍କା ଯୋଗାଡ଼ କରି ଆମ ଘରେ ଇନଭର୍ଟର ଲଗେଇଦେଲି। ଘର ଲୋକ ବି ଖୁସି ହୋଇଯାଇଥିଲେ। ମା ବି କହିଲେ କି ତୁ ବି ତ ବଡ଼ ଭାଇ ପରି, ସେ ବି ନିଜ ବାବଦରେ ପରେ ଚିନ୍ତା କରେ ଆଉ ଆମ ବିଷୟରେ ପ୍ରଥମେ ଭାବିଥାଏ। ତେଣୁ ସେ ବିଚାରା ଏତେ ଜଲ୍ଦି ପଳେଇଲା। ଆଉ ତା ବୋହୂ ବହୁତ ଭଲ, କେବେ ବି କିଛି କହୁନି। ଏବେ ମୋର ପୁରା ବିଶ୍ୱାସ ଥିଲା କି ଭାଉଜ ଆଉ ମହମବତୀ ଆଣିବା ପାଇଁ କହିବେନି, କାହିଁକି ନା ଘରେ ଇନଭର୍ଟର ଆସିବା ପରେ ଲାଇନ କଟିବାର ଆଉ ଝିଞ୍ଝଟ ନଥିଲା। ମାତ୍ର ମୁଁ ଚକିତ ହୋଇଯାଇଥିଲି ଯେବେ ପରଦିନ ସନ୍ଧ୍ୟାବେଳେ ଭାଉଜ ପୁଣି ମତେ ମହମବତୀ ଆଣିବାକୁ କହିଲେ। ଭାଉଜଙ୍କୁ କହିଲି କି ଭାଉଜ, ଏବେ ଆଉ ମହମବତୀ କଣ ଦରକାର, ଏବେ ତ ଇନଭର୍ଟର ଲାଗିଗଲା। ସେ ଚୁପ୍ ହୋଇଗଲେ ସତ, କିନ୍ତୁ ତାଙ୍କ ପାଇଁ ମତେ ପୁଣି ମହମବତୀ ଆଣିବାକୁ ପଡିଲା। କିନ୍ତୁ ମୋ ଚିନ୍ତା ବଢିଗଲା, କାରଣ ଇନଭର୍ଟର ଲଗେଇବା ପରେ ବି ମହମବତୀ ନେଇ କଣ କରିବେ ଭାଉଜ? ଦିନେ ଭାଉଜଙ୍କୁ ପଚାରିଲି, ମହମବତୀ ନେଇ କଣ କରୁଛ ତମେ? ସେ ହସିଦେଲେ ଆଉ କହିଲେ କି ଆଜି ରାତିରେ ଝରକା ଖୋଲିଦେବି, ତମେ ନିଜ ଆଖିରେ ଦେଖିନବ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ମୋ ଭାଉଜ ବଡ ଅଜବ ଥିଲେ। ସେ ମୋ ସହିତ ସେଦିନ ଅଜବ ଅଜବ କଥା ହେଉଥିଲେ। ମୁଁ ଏକଥା ମୋ ମାଙ୍କୁ କହିପାରୁନଥିଲି। ଦିନେ ଭାଇ ଫୋନରେ କହିଲେ କି ଲାଗୁଛି ତମେମାନେ ମୋ ସ୍ତ୍ରୀକୁ ବହୁତ ଭଲରେ ରଖିଛ ବୋଧେ, ତେଣୁ ତାର ମୋ କଥା ମନେ ପଡୁନି। ସେ ମୋତେ ଫୋନ ବି କରୁନି, ମୋ ସହିତ କଥା ହେଉନି। ମା ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ କି ସନ୍ଧ୍ୟା ହେଲେ ତ ସବୁ କାମ ଛାଡି ସେ ରୁମକୁ ପଳଉଛି ଆଉ କହୁଛି କି ତୋ ସହିତ କଥା ହେବାର ଅଛି ବୋଲି। ମା କଥା ଶୁଣି ଭାଇ ବି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଆମେ କଥା ତ ହେଉଛୁ, କିନ୍ତୁ ଏତେ ସମୟ ନୁହେଁ। ଏହି କଥା ପରେ ମାଙ୍କର ସନ୍ଦେହ ହୋଇଯାଇଥିଲା। ଏହାପରେ ମା ଭାଉଜଙ୍କୁ ରାତିରେ ଖାଇବା ତିଆରି କରିବା ପାଇଁ କହିଲେ। ଏହାପରେ ବାସନ ବି ମାଜିବାର ଥିଲା, ତେଣୁ ବହୁତ ସମୟ ଲାଗିଯିବ। ରାତି 10ଟା ତ ହୋଇଯାଉଥିଲା। ଭାଉଜ 2 ଦିନ ଏ କାମ ତ କଲେ, ତାପରେ ହଇରାଣ ହୋଇଗଲେ। ସେ କହିଲେ କି ମୁଁ ଏ କାମ କରିପାରିବିନି। ପ୍ରଥମେ ତ ତାଙ୍କୁ ବାହାରକୁ ପଠେଇଦେଲ, କିନ୍ତୁ ବିବାହ ଆଗରୁ ତ ଏକଥା କହିନଥିଲ, ଆଉ ତାପରେ ସବୁ କାମ ମତେ କରିବା ପାଇଁ କହୁଛ। ମୁଁ ଦିନରେ ଖାଇବା କରିଦେବି, ମାତ୍ର ରାତିରେ ନୁହେଁ। ମା କିଛି କହିଲେନି, କାରଣ ମା ଘରେ ଝଗଡ଼ା ଚାହୁଁନଥିଲେ। ମୁଁ ବି ନିଶ୍ଚୟ କରିନେଲି କି ଭାଉଜ ରାତି ହେଲେ ସେ ମହମବତୀ ନେଇ କଣ କରୁଛନ୍ତି, କାରଣ ସେ ଏହି କାମ କରିବା ପାଇଁ ରାତିରେ ଖାଇବା ତିଆରି କରିବାକୁ ମନା କରିଦେଲେ। ଭାଉଜ ବି କହିଥିଲେ କି ରାତି ହେଲେ ସେ ଝରକା ଖୋଲିଦେବେ, ତେଣୁ ମୁଁ ସେହି ଝରକା ଦେଇ ଦେଖିବି ବୋଲି ନିଶ୍ଚୟ କରିନେଲି। ରାତି ହେବାରୁ ମୁଁ ଝରକା ପାଖକୁ ଗଲି। ମତେ ତ ଠିକ ଲାଗୁନଥିଲା, କାରଣ କିଏ ଯଦି ଦେଖିନବ କି ଝରକା ଦେଇ ମୁଁ ଦେଖୁଛି ବୋଲି, ତ ଭଲ ଲାଗିବନି ଆଉ ମୋର ବି ବେଜ୍ଜତି ହୋଇଯିବ। ତଥାପି ମୁଁ ସେ ଝରକା ପାଖକୁ ଗଲି, କିନ୍ତୁ ଝରକା ବନ୍ଦ ଥିଲା। ମାତ୍ର ସେ ରୁମ୍ ଭିତରୁ ଅଜବ ଅଜବ ଶବ୍ଦ ଆସୁଥିଲା। ଲାଗୁଥିଲା ଯେମିତି ଭାଉଜଙ୍କୁ କଷ୍ଟ ହେଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ଭାଉଜ ଏମିତି କଣ କରୁଛନ୍ତି। ସେ ତ କହୁଥିଲେ କି କବାଟ ଖୋଲିଦେବେ ବୋଲି, କିନ୍ତୁ ସେ ଝରକା ଖୋଲିଲେନି। ସକାଳ ହେବାରୁ ପଚାରିଲି କି ଭାଉଜ, ରାତିରେ ଝରକା କାହିଁକି ଖୋଲିଲନି? ତ ସେ କହିଲେ କି ଆଚ୍ଛା, ତମେ ଦେଖିବାକୁ ଆସିଥିଲ, ମୁଁ ତ ମଜା କରୁଥିଲି, ତମକୁ ଲାଜ ଲାଗିଲାନି? ତମେ ମୋ ରୁମ୍ ଝରକାରେ ଦେଖିବାକୁ କହୁଛ। ମତେ ଖରାପ ଲାଗିଲା ଆଉ କହିଦେଲି କି ମୁଁ ମଜା କରୁଛି ବୋଲି, ମୁଁ ଆସିନଥିଲି। ସେ ହସିଦେଲେ ଆଉ କହିଲେ କି କିଛି କଥା ନାହିଁ, ମୁଁ ଝରକା ଖୋଲିବାକୁ ଭୁଲି ଯାଇଥିଲି। ମତେ କିଛି ବୁଝା ପଡୁନଥିଲା। ତାଙ୍କ ମୁଡ୍ ବି କେତେବେଳେ କଣ ହୋଇଯାଉଥିଲା। କେତେବେଳେ କେତେବେଳେ ଅଜବ ଅଜବ କଥା କହିଦେଉଥିଲେ ଆଉ ତାପରେ କହୁଥିଲେ କି ମୁଁ ମଜା କରୁଥିଲି, ଆଉ କେତେବେଳେ ବି ସିରିୟସ ହୋଇ ଅଜବ କଥା କହୁଥିଲେ ମୁଁ ମଜା କରୁଛି ବୋଲି। ମୋ ମାଙ୍କୁ ବି ଭାଉଜଙ୍କ କଥାରେ ରାଗ ଆସୁଥିଲା। ପରଦିନ ମୁଁ ତାଙ୍କ ଝରକା ପାଖକୁ ଚାଲିଗଲି ଦେଖିବା ପାଇଁ, କିନ୍ତୁ ମା ଦେଖିଦେଲେ ଆଉ ପଚାରିଲେ କି ଏଠି କଣ କରୁଛୁ? ମୁଁ ମିଛରେ ସାଙ୍ଗ ସହିତ କଥା ହେଉଛି ବୋଲି କହିବାରୁ ସେ ଗାଳି ଦେଇ କହିଲେ କି ତୋ ରୁମରେ କଥା ହେଇପାରୁନୁ କି? ମୁଁ ପଳେଇ ଆସିଲି ଆଉ ମା ଶୋଇଯିବା ପରେ ପୁଣି ଝରକା ପାଖକୁ ଗଲି, କିନ୍ତୁ ପୂର୍ବ ଦିନ ପରି ଆଜି ବି ଝରକା ବନ୍ଦ ଥିଲା, କିନ୍ତୁ ସେ ଅଜବ ଅଜବ ଆବାଜ ଆସୁଥିଲା। ମୁଁ ପୁରା ଧ୍ୟାନ ଦେଇ ଶୁଣିଲି। ଲାଗୁଥିଲା କି ଭାଉଜଙ୍କୁ କଷ୍ଟ ହେଉଛି। କଣ ସେ ଭାଇଙ୍କୁ ମନେ ପକେଇ କାନ୍ଦୁଥିଲେ? କିନ୍ତୁ ତାଙ୍କ ହରକତରୁ ତ ଲାଗୁନଥିଲା କି ସେ ଭାଇଙ୍କୁ ସେମିତି ମନେ ପକଉଥିବେ ବୋଲି। ଭାଇ କହୁଥିଲେ କି ଭାଉଜ ତାଙ୍କ ସହିତ ଠିକରେ କଥା ହେଉନାହାନ୍ତି ବୋଲି। ଯଦି ସେମିତି କିଛି ନୁହେଁ, ତାହେଲେ ସେ ଆବାଜ? ଆଜି ମୁଁ ପୁରା ଚିନ୍ତାରେ ପଡ଼ିଯାଇଥିଲି। ପରଦିନ ମୁଁ ଭାଉଜଙ୍କୁ ସେ ବିଷୟରେ ଆଉ ପଚାରିଲିନି। ସେ ବୋଧେ ମୋ ସହିତ ମଜା କରୁଥିଲେ। ପ୍ରତିଦିନ କହୁଥିଲେ କି ଝରକା ଖୋଲିବେ ବୋଲି, କିନ୍ତୁ ଖୋଲୁନଥିଲେ ଆଉ ମୁଁ ଚୋର ପରି ଯାଉଥିଲି। ତେଣୁ ମୋ ଚିନ୍ତା ଆହୁରି ବଢି ଯାଇଥିଲା। ମା ବି ମୋତେ ଦେଖିକି ଗାଳି କରିଥିଲେ। ଏମିତିରେ ମୋତେ ତାଙ୍କ ଜୀବନକୁ ନେଇ କିଛି କହିବାର ଆବଶ୍ୟକତା ନଥିଲା, କିନ୍ତୁ ଯେହେତୁ ସେ ମୋ ହାତରେ ମହମବତୀ ମଗାଉଥିଲେ, ତେଣୁ ମୁଁ ଆଉ କଣ କରିଥାନ୍ତି? ଦିନେ ଭାଇ ଫୋନ କଲେ କି ସେ 3 ମାସ ପାଇଁ ଘରକୁ ଆସୁଛନ୍ତି, କାରଣ କିଛି କାରଣ ନେଇ ସେ ସହରର ଅବସ୍ଥା ଠିକ ନଥିଲା। ତେଣୁ ତାଙ୍କ କଥା ଶୁଣି ଆମେ ଖୁସି ହୋଇଯାଇଥିଲୁ, କିନ୍ତୁ ଭାଉଜଙ୍କ ଚେହେରାରେ ସେଇ ଖୁସି ନଥିଲା। ସେ କହିଲେ କି ଭାଇ ଯାହା କହୁଛନ୍ତି ସେଇଟା କେବଳ କାହାଣୀ। କାମ କରିବେନି ତ ଟଙ୍କା କେଉଁଠୁ ଆସିବ? ମୋ ମା ସିଧା କହିଦେଲେ କି ତତେ ଖୁସି ହେବାର କଥା, କିନ୍ତୁ ତତେ କାମ ଆଉ ଟଙ୍କା ଦେଖାଯାଉଛି। ଭାଉଜ ଓଲଟା ଜବାବ ଦେଇ କହିଲେ କି ଟଙ୍କା ଆସିବନି ତ ଘର କେମିତି ଚଳିବ? ଆପଣଙ୍କ ଦ୍ୱିତୀୟ ପୁଅ ତ କିଛି କାମ କରୁନାହାନ୍ତି। ମୁଁ ଘରେ ଥିବା ବେଳେ ଟ୍ୟୁସନ କରୁଥିଲି। ମୁଁ କହିଲି କି ମୁଁ ତ ଏବେ ପାଠ ପଢୁଛି, ବାପାଙ୍କ ପେନସନ ଟଙ୍କା ବି ଆସୁଛି, ଆଉ ଭାଇ ବି ଘର ଚଳାଉଛନ୍ତି। ଏହାପରେ ମା କିଛି କହୁଥିଲେ, କିନ୍ତୁ ମୁଁ ଚୁପ୍ କରେଇଦେଲି। ଏବେ ଭାଉଜ ଛୋଟ ଛୋଟ କଥାରେ ନିନ୍ଦା ଦେବାରେ ଲାଗିଥିଲେ। ବୋଧେ ତାଙ୍କର ପ୍ରଥମରୁ ଥିବା ଭଲ ରୂପ ଏବେ ଖରାପ ହେବାରେ ଲାଗିଥିଲା। ସେ ଏବେ ନିଜ ରଙ୍ଗ ଦେଖାଇବାରେ ଲାଗିଥିଲେ। ଦିନେ ରାତିରେ ସମୟ ଆସିଲା। ମୁଁ ଭାଉଜଙ୍କ ରୁମ୍ ଦେଇ ଯାଉଥିଲି। ସେ କିଛି କହିବାକୁ ଇସାରା କଲେ ତ ମୁଁ ତାଙ୍କ ରୁମ୍ ଭିତରକୁ ଗଲି। କିନ୍ତୁ ତାଙ୍କ ହାବଭାବ ଦେଖିକି ଜାଣିଗଲି କି ସେ ମୋ ସହିତ ମଜାକ କରୁଛନ୍ତି। ତ ମୁଁ ପଳେଇ ଆସିବା ସମୟରେ ଦେଖିଲି କି ତାଙ୍କର ଝରକା ଖୋଲିଛନ୍ତି। ତା ମାନେ ଆଜି ସେ ମଜା କରୁନାହାନ୍ତି। ଝରକା ଖୋଲା ଥିଲା। ତେଣୁ ମୁଁ ଭିତରେ କଣ ହେଉଛି ଆଜି ନିହାତି ଦେଖିପାରିବି। ତେଣୁ ରାତି ବଢିବା ପରେ ମୁଁ ପୁଣି ତାଙ୍କ ଝରକା ପାଖକୁ ଗଲି। ଝରକା ଖୋଲା ଥିଲା ଆଉ ରୁମର ଲାଇଟ୍ ବି ଅନ୍ ଥିଲା। ତେଣୁ ଯେମିତି ମୁଁ ସେହି ଝରକା ଦେଇ ଦେଖିଛି, ଆଶ୍ଚର୍ଯ୍ୟରେ ମୋ ସୀମା ରହିଲାନି। ମୋ ହୋସ୍ ଉଡ଼ିଗଲା। ସେତେବେଳେ ମୁଁ ଜାଣିପାରିଲି କି ଭାଉଜଙ୍କୁ କାହିଁକି କଷ୍ଟ ହେଉଛି। କାହିଁକି ନା ଭାଉଜ ମହମବତୀ ତରଳେଇ ତାକୁ ନିଜ ଚେହେରାରେ ଆଉ ହାତରେ ଲଗାଉଥିଲେ। ଗରମ ଗରମ ମହମବତୀ ଲଗାଇବା ପରେ ସେ ବଡ଼ ଅଜବ ଦେଖାଯାଉଥିଲେ। ମୁଁ ଏସବୁ ଦେଖିବା ବେଳକୁ ସେ ବି ମୋତେ ଦେଖିଦେଲେ ଆଉ ଏକ ଅଜବ ନଜରରେ ମୋତେ ଅନେଇବା ପରେ ଭୟରେ ମୁଁ ସେଠାରୁ ପଳେଇ ଆସିଲି। ସକାଳୁ ମୁଁ ତାଙ୍କୁ ପଚାରିଲି କି ତମେ କଣ କରୁଥିଲ? ସେ କହିଲେ କି ତମକୁ କଣ ଲାଗୁଛି, ମୁଁ କାହିଁକି ଏତେ ସୁନ୍ଦର ଦେଖାଯାଉଛି? ପ୍ରତିଦିନ ରାତିରେ ମୁଁ ଚେହେରାରେ ମହମବତୀ ଲଗାଉଛି, ସେଥିପାଇଁ ମୋ ଚେହେରାର ସବୁ ମଇଳା ବାହାରି ଯାଉଛି, ତେଣୁ ମୁଁ ଏତେ ସୁନ୍ଦର ଦେଖାଯାଉଛି। ତାଙ୍କ କଥାରେ ମୁଁ ଭାବୁଥିଲି କି ସେ ଜଣେ ପାଗଳ। ସୌନ୍ଦର୍ଯ୍ୟ ପାଇଁ କିଏ କଣ ନିଜକୁ ଏତେ କଷ୍ଟ ଦେଇପାରେ? ଯେଉଁ ମଣିଷ ନିଜର ହୋଇନଥାଏ, ସେ ଆଉ କାହାର କେମିତି ହୋଇପାରିବ? ଯେତେବେଳେ ସେ ନିଜ ସହିତ ଏତେ ଜୁଲୁମ କରିପାରନ୍ତି। ମୁଁ ଏକଥା କାହାକୁ ବି କହିଲିନି। ଭାଇ 3 ମାସ ପାଇଁ ଘରକୁ ଆସିଗଲେ। ଭାଇ ଭାଉଜ ଏବେ ପ୍ରତିଦିନ ଝଗଡ଼ା କରୁଥିଲେ। ଭାଉଜ ବହୁତ ଜିଦ୍ଦି ଥିଲେ। ପ୍ରଥମେ ତ ରୁମ୍ ଭିତରେ ତାଙ୍କ ଝଗଡ଼ା ସୀମିତ ଥିଲା, କିନ୍ତୁ ଏବେ ରୁମ୍ ବାହାରକୁ ତାଙ୍କ ଝଗଡ଼ା ଆସିଯାଇଥିଲା। ଭାଇ କହିବା ଆରମ୍ଭ କରିଦେଇଥିଲେ କି ଏବେ ଆଉ ଭାଉଜଙ୍କ ସହିତ ରହିବା ସମ୍ଭବ ନୁହେଁ, ସେ ପାଗଳ, ତା ମୁଣ୍ଡ ଖରାପ ହୋଇଯାଇଛି। ଏମିତି କଥା ଛାଡ଼ପତ୍ର ଆଡ଼କୁ ପଳେଇଲା। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଭାଉଜ ବି ନଛୋଡ଼ ବନ୍ଧା ଥିଲେ। ତାଙ୍କ ଘରକୁ ପଳେଇଲେ। କିଛି ଦିନ ପରେ ତାଙ୍କ ତରଫରୁ ଛାଡ଼ପତ୍ର ନୋଟିସ ଆସିଲା। ଭାଇ ବି ରାଗରେ ଥିଲେ ଆଉ ମା ବହୁତ ଚିନ୍ତାରେ ଥିଲେ। ଭାବୁଥିଲେ କି ଚେହେରା ଦେଖି କାହିଁକି ତାକୁ ପସନ୍ଦ କରୁଥିଲି। ଝିଅର ବୁଦ୍ଧି, ବିବେକ ଆଉ ମନକୁ ଦେଖି ଯଦି ଝିଅ ପସନ୍ଦ କରିଥାନ୍ତି, ତାହେଲେ ଆଜି ଏମିତି ହୋଇନଥାନ୍ତା। ତାପରେ ଛାଡ଼ପତ୍ର ବି ହୋଇଗଲା। ସତରେ ଭାଉଜ ପାଗଳ ଥିଲେ, ନହେଲେ କିଏ କଣ ସୁନ୍ଦର ହେବା ପାଇଁ ଗରମ ମହମବତୀ ନିଜ ଚେହେରାରେ ଲଗାଉଥାନ୍ତା? ଆପଣମାନଙ୍କୁ ଅନୁରୋଧ, ଏହା କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଥିଲା। ତେଣୁ ଭାଉଜଙ୍କ ପରି ହରକତ କରିବେ ନାହିଁ କି ତରଳ ମହମବତୀ ନିଜ ଶରୀରରେ ବୋଳିବେ ନାହିଁ। ଆଉ ହଁ, ପ୍ରକୃତରେ ଗୋଟିଏ ଝିଅକୁ ବୋହୂ କରିବା ପାଇଁ କଣ ଆବଶ୍ୟକ, କମେଣ୍ଟ ବକ୍ସରେ ମତାମତ ରଖିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।